ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ଭାରତୀୟ ବୋଲରମାନଙ୍କର ଦମଦାର ପ୍ରଦର୍ଶନ। ଗୋଟିଏ ଦିନରେ ମାଟି କାମୁଡ଼ିଲା ଅଷ୍ଟ୍ରେଲିଆ। ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା ବର୍ଡର ଗାଭାସ୍କର ଟ୍ରଫିର ଦ୍ୱିତୀୟ ମୁକାବିଲା ଆଜି ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଖେଳାଯାଉଛି। ଏହି ମ୍ୟାଚ୍ରେ ପ୍ରଥମେ ଟସ୍ ଜିତି ଅଷ୍ଟ୍ରେଲିଆ ଦଳ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରିବାକୁ ଆସିଥିବା ଅଷ୍ଟ୍ରେଲିଆର ଦୁଇ ଓପନର ମଧ୍ୟରୁ ସବୁଠୁ ଦକ୍ଷ ଓପନର ଡେଭିଡ ୱାର୍ଣ୍ଣରଙ୍କ ୱିକେଟ ଶସ୍ତାରେ ଚାଲିଯାଇଥିଲା। କିନ୍ତୁ ପରେ ମାର୍ନସ୍ ଲାବୁସାନ୍ ମାତ୍ର 18 ରନ୍ ଏବଂ ଷ୍ଟିଭେନ୍ ସ୍ମିଥ୍ 0 ରନ୍ କରି ପ୍ୟାଭିଲିୟନକୁ ଫେରିବା ପରେ ଅଷ୍ଟ୍ରେଲିଆ ଟିମ୍ର ମେରୁଦଣ୍ଡ ଭାଙ୍ଗି ଯାଇଥିଲା। ଏମିତି ଏକ ମୁସ୍କିଲ ପରିସ୍ଥିତିରେ ଅଷ୍ଟ୍ରେଲିଆର ଦୁଇ ବ୍ୟାଟ୍ସମ୍ୟାନ୍ ଉସ୍ମାନ ଖାୱାଜା ଓ ପିଟର ହ୍ୟାଣ୍ଡସ୍କମ୍ ସୁନ୍ଦର ବ୍ୟାଟିଂ ପ୍ରଦର୍ଶନ ଦେଖାଇଥିଲେ। ଉସ୍ମାନ ଖାୱାଜା 125ଟି ବଲକୁ ସାମ୍ନା କରି 81 ରନ୍ କରିଥିବା ବେଳେ ପିଟର ହ୍ୟାଣ୍ଡସ୍କମ୍ 142ଟି ବଲ୍ ଖେଳି 72 ରନ୍ କରି ଅପରାଜିତ ରହିଛନ୍ତି। କିନ୍ତୁ ପରିଶେଷରେ ଭାରତୀୟ ବୋଲରମାନେ ଅଷ୍ଟ୍ରେଲିଆ ଦଳ ଉପରେ ଭାରି ପଡ଼ିଥିଲେ। ଭାରତ ପକ୍ଷରୁ ସୁନ୍ଦର ବୋଲିଂ କରି ମହମ୍ମଦ ସାମି ଚାରୋଟି ୱିକେଟ୍ ହାସଲ କରିଥିବା ବେଳେ ରବିଚନ୍ଦ୍ରନ ଅଶ୍ୱିନ ଓ ରବୀନ୍ଦ୍ର ଜାଡେଜା ତିନୋଟି ଲେଖାଏଁ ୱିକେଟ୍ ନେଇଛନ୍ତି, ଯାହା ଫଳରେ ଅଷ୍ଟ୍ରେଲିଆ ଦଳ ମାତ୍ର 263 ରନ୍ କରି ଅଲ୍ ଆଉଟ୍ ହୋଇଛି। ଏବଂ ପରେ ଲକ୍ଷ୍ୟକୁ ପିଛା କରି ଓହ୍ଲାଇଥିବା ଭାରତର ଦୁଇ ଓପନର ବ୍ୟାଟ୍ସମ୍ୟାନ୍ କେଏଲ୍ ରାହୁଲ ଓ ରୋହିତ ଶର୍ମା ସୁନ୍ଦର ବ୍ୟାଟିଂ ପ୍ରଦର୍ଶନ କରିଛନ୍ତି। କେଏଲ୍ ରାହୁଲ 20ଟି ବଲ୍ ଖେଳି 4 ରନ୍ କରି ଅପରାଜିତ ରହିଥିବା ବେଳେ ରୋହିତ ଶର୍ମା 34ଟି ବଲ୍ରୁ 13 ରନ୍ କରି ଅପରାଜିତ ରହିଛନ୍ତି।